परेशान हो रहे हो, ये बताओ मुझे।
मेरी बात सुनो, मुझे पहले तो वो अपने पापा से बात कराई है।
फालतू में आप तो ड्रामा खड़ा कर रहे हो।
नहीं, हम कोई ड्रामा नहीं खड़ा कर रहे, इन दोनों लड़कों को जानती हैं तुम?
ପ୍ରେମିକକୁ ଧରି ପ୍ରେମିକା ନେଇଯାଇଥିଲା ବୁଦାମୂଳକୁ। ସେଠି ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଅସଲି ଖେଳ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଅସଲି ଖେଳ କ'ଣ? ଏବେ ପରା ଯୁବକ ଯୁବତୀଙ୍କୁ ଘାରିଛି ଦେହର ଭୋକ। ସେହି ଭୋକ ପାଇଁ କିଏ ବୁଦାମୂଳେ ତ ଆଉ କିଏ ହିଡ଼ ତଳେ, ଆଉ କିଏ ଜଙ୍ଗଲ ଭିତରେ ତ ଆଉ କିଏ ପୋଲ ଭିତରେ। ସମସ୍ତଙ୍କର ସେଇ ଗୋଟିଏ ଆଶା, ଗରମ ପାଣି କାଢ଼ିବାର ମୁଣ୍ଡରେ ପଶିଛି ନିଶା। ସେଇଥିପାଇଁ ଏହି ପ୍ରେମୀ ଯୁଗଳ ବୁଦା ଭିତରେ ପଶିଥିଲେ। ନୂଆ ନୂଆ ପ୍ରେମ କରୁଛନ୍ତି ତ ସେହି ପ୍ରେମକୁ ପରଖିବା ପାଇଁ ପଶିଥିଲେ ବୁଦାମୂଳେ। ଏତେ ଜୋରରେ ଶାରୀରିକ ସୁଖରେ ମାତି ଯାଇଥିଲେ ଯେ ପଟପଟ ଉଆଁ ଉଆଁ ଶବ୍ଦରେ ଲୋକଙ୍କ କାନରେ ପଡ଼ିଯାଇଥିଲା। ଲୋକମାନେ ଭାବିଲେ ଅଜଣା ଜନ୍ତୁ କିଏ ପଳେଇ ଆସିଛି, ଚାଲ ଯିବା ଜଙ୍ଗଲ ଭିତରକୁ ଆଉ ଦେଖିବା। ସେଥିପାଇଁ ଲୋକମାନେ ଦୌଡ଼ି ଆସିଲେ ସେହି ବୁଦାମୂଳକୁ। ସେଠି ଯାହା ଦେଖିଲେ ଆମେ ଆପଣମାନଙ୍କୁ ତାହା ଦେଖେଇ ପାରିବୁ ନାହିଁ। କାହାର ଦେହରେ ଡ୍ରେସ୍ ନଥିଲା। ତାପରେ କ'ଣ ଘଟିଲା ଟିକେ ନଜର ପକେଇ ଦିଅନ୍ତୁ।
कर रहे हो।
नहीं, हम कोई ड्रामा नहीं खड़ा कर रहे, इन दोनों लड़कों को जानती हैं, तुम्हारे घर के पास रहते हैं।
हाँ, जानते हैं।
हम्म।
हाँ, जानते हैं।
तो आप इधर क्या करने आई थी?
मैं यहाँ से जरार के लिए निकल रही थी।
तो हम आप कहो तो जरा छुड़वा देते हैं।
नहीं।
जानते हो तुम इनको? तुम्हारे पिताजी का नाम क्या है?
सिद्धार्थ।
और अभी आप महेंद्र कह रही थी।
हम्म?
अभी आप महेंद्र कह रही थी।
ଦେଖିଲେ ତ, ଧରା ପଡ଼ିଯିବା ପରେ ଯୁବକ ଜଣକ ସେଠୁ ଚମ୍ପଟ ମାରିଲା। ଯୁବତୀ ଜଣକ ଖସିକି ଯାଇପାରିଲେ ନାହିଁ। ଦମ୍ଭରେ ଛିଡ଼ା ହୋଇ ଟୋକାଙ୍କୁ ସାମ୍ନା କଲା। ଟୋକାମାନେ କୋଉ ଛାଡୁଛନ୍ତି? ଯୁବତୀ ମଧ୍ୟ ମୁହେଁ ମୁହେଁ ଜବାବ ଉପରେ ଜବାବ ଦେଇ ଚାଲିଛନ୍ତି। ମୁଁ ପ୍ରାପ୍ତବୟସ୍କ, ମୁଁ ଯାହା କଲି ତୁମେ କିଏ କହିବାକୁ? କିନ୍ତୁ ଲୋକମାନେ ଭଲ ପ୍ରଶ୍ନ ପଚାରୁଛନ୍ତି, ତୁମର ଯଦି ଏତେ ଉଠିଲା ତୁମେ ବେଡରୁମରେ କଲନି, କୁକୁର ଭଳି ହେଉଛ କାହିଁକି? ତୁମ ଘରର ନମ୍ବର ଦିଅ, ତୁମର କେତେ ଉଠୁଛି ତୁମ ବାପାଙ୍କୁ ପଚାରିବୁ, ଫୋନ ନମ୍ବର ଦିଅ। କିନ୍ତୁ ଯୁବତୀ ଦେବାକୁ ନାରାଜ। ଏହିଭଳି ଅନେକ ସମୟ ଧରି ତୁ ତୁ ମେ ମେ ହେବା ପରେ ଯୁବତୀ ଜଣକ ବାଟକୁ ଆସିଥିଲେ। ନିଜ ଭୁଲ ସ୍ୱୀକାର କରିବା ସହିତ ଭିଡ଼ିଓ ନ କରିବାକୁ ନିବେଦନ କରିଥିଲେ। ଶେଷରେ କିଛି ଟଙ୍କା ଦେଇ ଡହରା ଦଳ ଯୁବତୀଙ୍କୁ ଛାଡ଼ିଦେଲେ। ଏହିଭଳି ଯୁବପିଢ଼ିଙ୍କ ପାଇଁ ଆଗାମୀ ଭବିଷ୍ୟତମାନଙ୍କର ପଥଭ୍ରଷ୍ଟ ହେଉଛି। ନିଜେ କାନ୍ଦିବା ସହିତ ପରିବାର ସଦସ୍ୟମାନଙ୍କୁ କନ୍ଦାଉଛନ୍ତି। ଏହିଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ସୁସ୍ଥ ସମାଜ ଗଠନରେ ସହାୟକ ରୁହନ୍ତୁ। Bureau report, AMS news.
ये क्या कहते हैं?
हम्म।
यार क्लाइंट है यार, अभी जा रहे थे यार, मैं पर मुझे देख के लौटे आया यार।